ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ସହରରେ ପୁନର୍ବାର ଖାଦ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁନର୍ବାର ଆଜି ଅଚାନକ ଖୋର୍ଦ୍ଧା ସହରରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଖାଦ୍ୟ ଯାଞ୍ଚ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ପୌର ପରିଷଦ ଓ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ମିଳିତ ଭାବେ ଖୋର୍ଦ୍ଧା ସହରର ରାଜପଥରେ ଥିବା ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବାସି ଖାଦ୍ୟ ସବୁକୁ ଜବତ କରି ନଷ୍ଟ କରାଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 2500 ଟଙ୍କା ଜୋରିମାନା ଆଦାୟ କରାଯାଇ ହୋଟେଲ ମାଲିକମାନଙ୍କୁ ଆଗକୁ ବାସି ଖାଦ୍ୟ ନ ରଖିବା ପାଇଁ ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସହିତ ଫୁଡ ଲାଇସେନ୍ସ ସାର୍ଟିଫିକେଟ ଗ୍ରାହକଙ୍କ ଅବଗତି ନିମନ୍ତେ ତାଗିଦ କରାଯାଇଛି। ଆଗାମୀ ଦିନରେ ଏଭଳି ଅଚାନକ ଚଢ଼ାଉ ପର୍ଯ୍ୟାୟକ୍ରମେ ଜାରି ରହିବ ବୋଲି ପୌର ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ।
TMC as well as Khordha.
Sir, କ'ଣ କହିବେ? ଆଜି ଚଢ଼ାଉ ହେଇଛି ଖୋର୍ଦ୍ଧାରେ, କ'ଣ କହିବେ?
ଏଇଟା ପ୍ରଶାସନର ନିର୍ଦ୍ଦେଶ କ୍ରମେ how to ensure safe quality of food, ଆମେ ଲୋକମାନେ କେମିତି ଭଲ ଖାଦ୍ୟ ପାଇପାରିବେ ସେଥିପାଇଁ ମଝିରେ ମଝିରେ ରାଣ୍ଡମଲି ବିଭିନ୍ନ ଖାଦ୍ୟ ଅନୁଷ୍ଠାନମାନଙ୍କୁ ଚେକିଂ ଜାରି ରଖିଛୁ। ଏହା ଫଳରେ ଦୋକାନୀ ତ ସତର୍କ ହେବେ, ଏଜ୍ ୱେଲ୍ ଏଜ୍ ପବ୍ଲିକ୍ ମଧ୍ୟ କିଛି ସତର୍କ ହେବେ। ଆଉ ୟାର ମେନ୍ ଇଣ୍ଟେନସନ୍ ହେଲା how to get safe food, ମାନେ ଲୋକେ କେମିତି ଭଲ ଖାଦ୍ୟ ପାଇବେ ସେ ତାର ଗୋଟେ ପ୍ରୟାସ ଏଇଟା। ଆଉ ଏଇଟା ମଝିରେ ମଝିରେ ଆମେ ଜାରି ରଖିଛୁ as directed by higher authority. ବର୍ତ୍ତମାନ ସୁଦ୍ଧା ଆମେ ଏନ୍ଏଚ୍ରେ ଥିବା ବଡ଼ ବଡ଼ ଆପଣଙ୍କର ଖୋର୍ଦ୍ଧା ଏରିଆର ରେଷ୍ଟୁରାଣ୍ଟ ଗୁଡ଼ାକ ଯାଞ୍ଚ କରୁଛୁ।
ଠିକ୍ ଅଛି।